ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ନୂଆ ନୂଆ ତରିକାରେ ସାଇବର ଠକମାନେ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏମିତିକି ପୋଲିସ, ସିବିଆଇ ଓ ଶେଷରେ ଇଡି ନାଁରେ କଲ୍ କରି ଧମକ ଦେଇ ଲୁଟୁଛନ୍ତି, ଯାହାକୁ କୁହାଯାଉଛି ଡିଜିଟାଲ ଆରେଷ୍ଟ। ତେବେ ଏମିତି ଲୁଟ୍ର ଶିକାର ହୋଇଛନ୍ତି ଜଣେ ମହିଳା। ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ତାଙ୍କ ପୁଅର ନକଲି କାନ୍ଦର ସ୍ୱର ଶୁଣେଇ ଜଣେ ଠକ ମାଙ୍କଠାରୁ 1,20,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସମ୍ପୃକ୍ତ ମହିଳାଙ୍କ ବୟସ ପ୍ରାୟ 59 ବର୍ଷ। ସେ ନିଜ ସ୍ୱାମୀ ଏବଂ 38 ବର୍ଷର ପୁଅ ସହିତ ପୂର୍ବ ଦହିସରରେ ରୁହନ୍ତି। ତେବେ ମହିଳା ଘରେ ଏକା ଥିବାବେଳେ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରି ନିଜକୁ ବାନ୍ଦ୍ରାର ସିବିଆଇ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କ ପରିଚୟ ଦେବା ସହ ତାଙ୍କ ପୁଅକୁ ଗିରଫ କରାଯାଇଥିବା କହିଥିଲେ। ମହିଳା ଜଣକ ଏହା ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ମୋ ପୁଅକୁ କାହିଁକି ଗିରଫ କଲେ ବୋଲି ମହିଳା ଜଣକ ପଚାରିବାରୁ ସେପଟୁ ଉତ୍ତର ମିଳିଥିଲା, ତାଙ୍କ ପୁଅ ଗୋଟେ ଅପରାଧରେ ସମ୍ପୃକ୍ତ। ଏହା ସହ ବିଶ୍ୱାସ ଜିତିବା ପାଇଁ ମହିଳାଙ୍କ ପୁଅ ବିଷୟରେ ସେ କିଛି କଥା ମଧ୍ୟ କହିଥିଲେ। ଏଥିସହ 4ରୁ 5 ମାସ ତଳେ ସେ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ ଓ ସେଠାରେ ତାଙ୍କ ସାଙ୍ଗମାନେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କ ହତ୍ୟା କରିଥିବା କଥା କହିଥିଲେ। ତେବେ ତାଙ୍କ ପୁଅ ଏହି ଅପରାଧରେ ଜଡ଼ିତ ନଥିଲେ ମଧ୍ୟ ନିଜ ସାଙ୍ଗମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏଥିସହ ଲୁଟେରା କହିଥିଲା, ଖୁବ୍ ଶୀଘ୍ର ଏହି ଖବର ଗଣମାଧ୍ୟମରେ ଭାଇରାଲ ହେବ ଏବଂ ଯଦି ସେ ଏହାକୁ ରୋକିବାକୁ ଚାହାନ୍ତି, ତେବେ ତାଙ୍କୁ ଟଙ୍କା ଦେବାକୁ ପଡ଼ିବ। ମହିଳାଙ୍କ ବିଶ୍ୱାସ ଜିତିବା ପାଇଁ ଅଭିଯୁକ୍ତ ତାଙ୍କୁ ଫୋନ୍ରେ ଏକ ଅଡିଓ କ୍ଲିପ୍ ମଧ୍ୟ ଶୁଣାଇଥିଲା, ଯେଉଁଥିରେ ତାଙ୍କ ପୁଅ କାନ୍ଦୁଥିବା ଶୁଣିବାକୁ ମିଳିଥିଲା। ମହିଳା ଜଣକ ଭୟଭୀତ ହୋଇଯିବା ସହ ତାଙ୍କ ପାଖରେ ଟଙ୍କା ନଥିବା କଥା କହିଥିଲେ। ହେଲେ ପୁଅକୁ ବଞ୍ଚାଇବାକୁ ଯାଇ ସେ ଠକର ଆକାଉଣ୍ଟକୁ 5 ଥରରେ 1,20,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଏହାପରେ ମହିଳା ଜଣକ ପୁଅକୁ କଲ୍ କରିବା ପରେ ସେ ଅଫିସରେ ଥିବା କହିଥିଲେ। ଏହା ଶୁଣି ମହିଳା ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଲେ ଓ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଏମିତି ଘଟଣା ଘଟେଇ ସାଇବର ଠକ ସାଧାରଣ ଲୋକଙ୍କୁ ଠକୁଥିବା ବେଳେ ଲୋକେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେଇ ଠକାମିର ଶିକାର ହେଉଛନ୍ତି। Bureau report, Odisha Bhaskar.